ସୌମିତ୍ର, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି ପୁରୀର ଏବଂ ପାଣିପାଗର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ସମୁଦ୍ର ଅଶାନ୍ତ ହେଉଛି କି, ଉଚ୍ଚ ଜୁଆର ଆସୁଛି କି, ବର୍ଷା ହେଲାଣି, ପବନ ହେଲାଣି କି ପୁରୀରେ?
ଦେଖନ୍ତୁ ମୁଁ କହି ରଖେ ଯେ ବାତ୍ୟା ଅମ୍ଫାନର ପ୍ରଭାବ ପୁରୀରେ ଆଜି ଦିନବେଳେ ଦେଖିବାକୁ ମିଳିଥିଲା ଏବଂ ଦିନବେଳେ ଧୀରେ ଧୀରେ ବର୍ଷା ବହିଥିଲା। ବର୍ଷା ସହିତ ପବନର ବେଗ କିନ୍ତୁ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଅଛୁ ପୁରୀ ସି ବିଚ୍ରେ। ମୁଁ ମୋ ସହଯୋଗ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବେ। ଯେଉଁ ସମୁଦ୍ର କୂଳରେ ଆମେ ଅଛୁ, ପୁରା ଜୁଆର, ଉଚ୍ଚ ଜୁଆର ରହିଛି ଏବଂ ଲହଡ଼ି ମଧ୍ୟ ବେଶ ଦିନବେଳା ଅପେକ୍ଷା ବର୍ତ୍ତମାନ ବେଶ ବଡ଼ ବଡ଼ ଲହଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯେଉଁ ଜଳରାଶି ଅଛି ତାହା ଅତି ନିକଟକୁ ନିକଟକୁ ଆସୁଥିବା ଯାହା ଦେଖିବାକୁ ମିଳୁଛି। ତେଣୁ ଏଇଥିରୁ ଅନୁମାନ କରାଯାଉଛି ଯେ ଅମ୍ଫାନର ପ୍ରଭାବ ବର୍ତ୍ତମାନ ପୁରୀରେ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ବର୍ଷା ମଧ୍ୟ ବେଶ କିଛି ସମୟ ପୂର୍ବରୁ ଜୋରସୋରରେ ହୋଇଥିଲା। ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା କମିଛି, କିନ୍ତୁ ଧୀରେ ଧୀରେ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପକ୍ଷରେ ପବନର ବେଗ ମଧ୍ୟ ସନ୍ଧ୍ୟା 6ଟା ପରଠାରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ କହିପାରିବା ଯେ ପ୍ରାୟ 30-40 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ଏ ବେଗ ଅଧିକ ମଧ୍ୟ ହେବା ନେଇ ମଧ୍ୟ IMD ତଥା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ବିଶେଷ କରି ଏ ସମୁଦ୍ରକୂଳ ଅଞ୍ଚଳରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଖାଁ ଖାଁ ରହିଛି। ଲୋକମାନେ କେହି ବି କାହାରକୁ ବି ଏଠାକୁ ଛଡ଼ାଯାଇ ନାହିଁ ଏବଂ ଆଜି ସନ୍ଧ୍ୟାରେ ଆମେ ଦେଖିଥିଲୁ କିଛି କାଁ ଭାଁ କିଛି ଲୋକ ଆସିଥିଲେ, କିନ୍ତୁ ପୋଲିସ ବାହିନୀ ପକ୍ଷରୁ ଲୋକ ଫୋର୍ସ ଲଗାଯାଇ ସେମାନଙ୍କୁ ହଟାଯାଇଥିଲା ଏବଂ ବର୍ତ୍ତମାନ ପୁରା ସମୁଦ୍ରକୂଳ ଅଞ୍ଚଳ ଖାଁ ଖାଁ ରହିଛି। ଏବଂ ବିଶେଷ କରି ମୁଁ କହି ରଖେ ଯେ ବର୍ଷା ବୋହିବା ସହିତ ସମୁଦ୍ରର ଯେଉଁ ଲହଡ଼ି, ଯେଉଁ ଜୁଆର ମଧ୍ୟ ବେଶ ଲହଡ଼ି, ବଡ଼ ବଡ଼ ଲହଡ଼ି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସ୍ୱାଭାବିକ କଥା ଯେ ୟା ପୂର୍ବରୁ ମଧ୍ୟ ପୁରୀରେ ଫନି ହୋଇଥିଲା ଏବଂ ଫନି ବାତ୍ୟା ୟାଠାରୁ ଅଧିକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ଘଟାଇଥିଲା। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ବିଧିବଦ୍ଧ ଭାବେ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଉଁ ଆମ୍ଫାନକୁ ନେଇକି ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ଅଛି, ପୁରୀ ଜିଲ୍ଲାର କୋଷ୍ଟ ଲାଇନ୍ ଯେଉଁ ଅଛି, ଅସ୍ତରଙ୍ଗ ଠାରୁ ଆରମ୍ଭ କରି କାକଟପୁର, ଚନ୍ଦ୍ରଭାଗା, ପୁରୀ ନୋଳିଆ ବସ୍ତି କଥା କୁହନ୍ତୁ ବା କୃଷ୍ଣପ୍ରସାଦ କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳ ଯେଉଁ ପାଖାପାଖି ପ୍ରାୟ 6ଟି ଭଲନେବୁଲ୍ ପଏଣ୍ଟ ଯେଉଁ ରହିଛି, ଯେଉଁ ପଏଣ୍ଟ ଗୁଡ଼ିକ ରେ ଯେଉଁ ଗାଁ ଗୁଡ଼ିକ ଅଛି ବା ଯେଉଁ ନୋଳିଆ ବସ୍ତି ମାନେ ଅଛନ୍ତି, ସେମାନେ ସମୁଦ୍ରକୁ ଲାଗିକରି ସମୁଦ୍ର କୂଳରେ ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ତେଣୁ ସେମାନଙ୍କୁ ଖାଲି କରିବା ପାଇଁକି ବିଶେଷ ଭାବରେ ଆଜି ଅପରାହ୍ନରୁ ପ୍ରଶାସନର ଯେଉଁ BDO, ତହସିଲଦାର ଅଛନ୍ତି, ପୁରୀ ମ୍ୟୁନିସିପାଲିଟିର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁକି ସନ୍ଧ୍ୟାବେଳଠାରୁ ପ୍ରୟାସ ଆରମ୍ଭ ହୋଇଛି। କିଛି ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। ଯେହେତୁ ଗୋଟେ ପୂର୍ବାନୁମାନ କରାଯାଉଛି ରାତି 12ଟା ପରେ ଅଧିକରୁ ଅଧିକ ପବନର ବେଗ ବହିବାର ସମ୍ଭାବନା ଅଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଝାଟିମାଟି ଘର ଗୁଡ଼ିକ କୁହନ୍ତୁ ବା ଯେଉଁ ଚାଳ ଘର ଗୁଡ଼ା କଥା କୁହନ୍ତୁ, ସେ ଅଞ୍ଚଳ ସେ ଘର ଗୁଡ଼ିକ ବେଶ ବେଶ କ୍ଷତି ଘଟାଇପାରେ ବୋଲି ବାତ୍ୟା ଅମ୍ଫାନ ଗୋଟେ ପୂର୍ବାନୁମାନ ରହୁଛି। ତେଣୁ ସେ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସୁଦ୍ଧା ନିଆଯାଇସାରିଛି। ଅନ୍ୟପକ୍ଷରେ ଗୋଟିଏ NDRF ଏବଂ ଗୋଟିଏ ଓଡ୍ରାଫ୍ ଟିମ୍କୁ ମଧ୍ୟ ପୁରୀ ଜିଲ୍ଲାରେ ମୁତୟନ କରାଯାଇଛି। ଯେକୌଣସି ବି ବାତ୍ୟା ପରବର୍ତ୍ତୀରେ ଯଦି କ୍ଷୟକ୍ଷତି ଅଧିକ ମାତ୍ରାରେ ଘଟାଏ, ତାହେଲେ ସେମାନେ ତୁରନ୍ତ ରେସ୍ପନ୍ସ କରିବେ ଏବଂ ସେମାନେ ସୁରକ୍ଷିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କିଭଳି ନେବେ ତାପରେ ନଜର ରଖାଯାଇଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଯେଉଁ ଦେଖୁଛନ୍ତି,
ସୌମିତ୍ର, ଆମେ ଚିତ୍ର ଦେଖିପାରୁଛୁ, ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ହେଉଛି, କିନ୍ତୁ ଯାହା କୁହାଯାଉଥିଲା, SRC ଯାହା କହୁଥିଲେ କି ଯେଉଁ ଆକଳନ କରାଯାଉଥିଲା ଅସ୍ୱାଭାବିକ ଭାବେ ଜୁଆର ଉଠିବ ବା ବଡ଼ ବଡ଼ ଜୁଆର ଉଠିବ, ସେତେଟା ବଡ଼ ଜୁଆର ଉଠିବ ନାହିଁ, ଇଏ ଆକଳନ ବି କରାଯାଇଛି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ଅନ୍ୟପଟେ ସକାଳୁ ବର୍ତ୍ତମାନ ସୁଦ୍ଧା ପାଣିପାଗରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି? କାରଣ ଯେତେ ଲ୍ୟାଣ୍ଡଫଲର ସମୟ ପାଖେଇ ପାଖେଇ ଆସୁଛି, ପାଣିପାଗରେ ସେତେ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଦେଖନ୍ତୁ ସୁଶ୍ରୀ, ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତି କଥା ହେଲା ପୁରୀ ବା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ, ପବନର ବେଗ ମଧ୍ୟ ବଢ଼ିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ। କାରଣ ଆମେ ଯଦି ଗତ ଫନି ବାତ୍ୟାକୁ ଯଦି ଦେଖିବା ଏବଂ ତା ପୂର୍ବରୁ ମଧ୍ୟ ବୁଲବୁଲ, ହୁଡୁଡ ଭଳି ମଧ୍ୟ ବାତ୍ୟା ପୁରୀରେ ଜନସାଧାରଣ ବା ପୁରୀରେ ଲୋକ ବା ଓଡ଼ିଶାର ଲୋକମାନେ ଅନୁଭବ କରିଛନ୍ତି, ବିଶେଷ କରି ଗଞ୍ଜାମ, ପୁରୀ, ଗୋପାଳପୁର ଅଞ୍ଚଳର ଲୋକମାନେ ଅନୁଭବ କରିଛନ୍ତି। ତାକୁ ଯଦି ଆକଳନ କରିବା, ତାକୁ ଯଦି ଦେଖିବା, ମୁଁ ନିହାତି ପକ୍ଷେ କହିବି ଯେ ପୁନର୍ବାର ସେ ସମୁଦ୍ରର ଦୃଶ୍ୟ ଦେଖାଇବେ, କାରଣ ସମୁଦ୍ର ତାର କରାଳ ରୂପ ବର୍ତ୍ତମାନ ଦେଖାଉଛି ଏବଂ ବାତ୍ୟା ଆମ୍ଫାନର ପ୍ରଭାବରେ ସମୁଦ୍ର ଜୁଆରିଆ ବର୍ତ୍ତମାନ ରହିଛି।
ଯେଉଁ କଥା କହୁଥିଲେ ଯେ ପୁରୀରେ ପ୍ରଭାବ କେତେ ମାତ୍ରାରେ ପଡ଼ୁଛି, ଆଜି ଦିନ ତମାମ ଯଦି ଆମେ ଦେଖିବା, ସକାଳେ ଝିପଝିପ ବର୍ଷା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷାର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲା। କାରଣ ଯେତେବେଳେ ବାତ୍ୟା ଆସେ ତା ପୂର୍ବରୁ ପୂର୍ବାନୁମାନ ଆମେ କରିପାରିବା ଯେ ବର୍ଷାର ସହିତ ପବନର ବେଗ ମଧ୍ୟ ବହିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ କହି ରଖେ ସୁଶ୍ରୀ, ପବନର ସେଭଳି କୌଣସି ଚିହ୍ନ ନଥିଲା, କିନ୍ତୁ ସନ୍ଧ୍ୟା 6ଟା ପରଠାରୁ ଧୀରେ ଧୀରେ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନର ବେଗ ବହୁଥିବା ଆମେ ଅନୁଭବ କରିପାରୁଛୁ। ଏ ବେଗ ମଧ୍ୟ ଆଗକୁ ଆହୁରି ଅଧିକ ବଢ଼ିବ ବୋଲି ଯାହା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସିଧା ଦେଖୁଛନ୍ତି, ସମୁଦ୍ରର ଯେଉଁ ଚିତ୍ର, ଏହା ସନ୍ଧ୍ୟା 4ଟା ବେଳେ ଶାନ୍ତ ଥିଲା, ମାନେ ଆମେ କହିପାରିବା ଶାନ୍ତ, ଏତେ ମାତ୍ରାରେ ଲହଡ଼ି ବା ଏତେ ମାତ୍ରାରେ ଜୁଆର ନଥିଲା। କିନ୍ତୁ ବର୍ତ୍ତମାନର ଦୃଶ୍ୟ ମୁଁ ଯଦି ଦେଖୁଛି ଏବଂ ସନ୍ଧ୍ୟା 4ଟାର ଦୃଶ୍ୟକୁ କମ୍ପେୟାର କରିବି, ତାହେଲେ ନିହାତି ପକ୍ଷେ ଅତ୍ୟନ୍ତ ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ଏହା ନିହାତି ପକ୍ଷେ ଆମେ କହିପାରିବା ଅମ୍ଫାନର ପ୍ରଭାବ। ତେଣୁ ଧୀରେ ଧୀରେ ପ୍ରଭାବ ବଢ଼ୁଛି। ଏବେ ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁ ଜାଗାରେ ଅଛୁ, ସେ ଜାଗାକୁ ଲହଡ଼ିର ପାଣି ଆସୁନଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ସେ ଜାଗାକୁ ଲହଡ଼ିର ପାଣି, ଗୋଟିଏ ଗୋଟିଏ ଜୁଆରର ପାଣି ସିଧାସଳଖ ଆସି ମାଡ଼ି ଆସୁଛି। ତେଣୁ ଏଇଥିରୁ ଅନୁଭବ କରାଯାଉଛି ଯେ ସମୁଦ୍ର ବେଶ ଅଶାନ୍ତ ଅଛି ଏବଂ ଅମ୍ଫାନର ପ୍ରଭାବ ବେଶ ବା ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତିକି ସମୟ ଅତିବାହିତ ହେବ ସେତିକି ପ୍ରଭାବିତ ହେବ। ଯେଉଁଭଳି ଭାବରେ SRC କଥା କୁହନ୍ତୁ ବା IMDର ପୂର୍ବାନୁମାନ ଅଛି, ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ରାତି 12ଟା ପରେ ଏହାର ପବନର ବେଗ ଅଧିକା ହେବ ଏବଂ ସମୁଦ୍ର ଅଧିକା ଜୁଆରିଆ ହେବ, ସମୁଦ୍ର ଲହଡ଼ି ମଧ୍ୟ ବଡ଼ ବଡ଼ ହେବାର ଅଧିକ ସମ୍ଭାବନା ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ମୁଁ ଯେଉଁଭଳି ପୂର୍ବରୁ କହୁଥିଲି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଡଙ୍ଗା ଗୁଡ଼ିକ ଅଛି।
ନିହାତି ସୌମିତ୍ର, ଆମେ ଚିତ୍ର ତ ଦେଖୁଛୁ, କିନ୍ତୁ ଟିକେ ଇଭାକୁଏସନ ପଏଣ୍ଟକୁ ଆସିବା। ଆଜି କୁହାଯାଇଥିଲା SRCଙ୍କ ତରଫରୁ କି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରାଯିବ। ବର୍ତ୍ତମାନ ପୁରୀରେ ସନ୍ଧ୍ୟା ସୁଦ୍ଧା କେତେ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ଇଭାକୁଏଟ୍ କରାଯାଉଥିବା ଡାଟା ରହିଛି?
ଦେଖନ୍ତୁ ସୁଶ୍ରୀ, ମୁଁ ଯେଉଁଭଳି ଭାବରେ ପୂର୍ବରୁ ମୋତେ କହୁଥିଲି ଯେ ପୁରୀ କୋଷ୍ଟ ଲାଇନ୍, ଯେଉଁ ପୁରୀ ଜିଲ୍ଲାର ଯେଉଁ କୋଷ୍ଟ ଲାଇନ୍ ରହିଛି, ସେ କୋଷ୍ଟ ଲାଇନ୍ ଭିତରେ ପୁରୀର ଅସ୍ତରଙ୍ଗଠୁ ଆରମ୍ଭ କରି କାକଟପୁର ତଥା ଯେଉଁ ରହିଛି କୋଣାର୍କର ଚନ୍ଦ୍ରଭାଗା କଥା କୁହନ୍ତୁ, ପୁରୀର ଯେଉଁ ନୋଳିଆ ବସ୍ତି କଥା କୁହନ୍ତୁ, ପେଣ୍ଠକଟା ନୋଳିଆ ବସ୍ତି କଥା କୁହନ୍ତୁ, ବ୍ରହ୍ମଗିରିର ଅରକୁଦା କଥା କୁହନ୍ତୁ ବା କୃଷ୍ଣପ୍ରସାଦ କଥା କୁହନ୍ତୁ, ଏଇ ଗୁଡ଼ିଏ ବିଶେଷତଃ ଏଇ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ଏଗୁଡ଼ିକ ସମୁଦ୍ରର ଅତି ନିକଟବର୍ତ୍ତୀ ଅଟେ ଏବଂ ଲୋକମାନେ ସମୁଦ୍ର ନିକଟରେ ପ୍ରାୟ 50ରୁ ମିଟର 100 ମିଟର ଭିତରେ ସେମାନେ ଅତି ରହିଥାନ୍ତି। ତେଣୁ ସେଇ ଅଞ୍ଚଳର ଲୋକମାନଙ୍କୁ ପ୍ରାଥମିକ ସ୍ତରରେ ଆଜି ସନ୍ଧ୍ୟାବେଳଠାରୁ ଏଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଇ ଅଞ୍ଚଳରେ ଯେଉଁ BDO ଅଛନ୍ତି, ତହସିଲଦାର ଅଛନ୍ତି, ଯେଉଁଭଳି ପୁରୀ ମ୍ୟୁନିସିପାଲିଟିରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୋଳିଆ ବସ୍ତି ଅଞ୍ଚଳକୁ ଖାଲି କରିବା ପାଇଁକି ସନ୍ଧ୍ୟାବେଳୁ ପ୍ରୋସେସ୍ ଆରମ୍ଭ ହୋଇଛି, ଏଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ କହିପାରିବା। ଅନ୍ୟପକ୍ଷରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ତାଙ୍କର ଡଙ୍ଗା ଏବଂ ତାଙ୍କର ଯେଉଁ ଆସବାବପତ୍ର ଅଛି ତାକୁ ସୁରକ୍ଷିତ ସ୍ଥାନକୁ, ମାନେ ସମୁଦ୍ର କୂଳରୁ ପ୍ରାୟ 200।
ନିହାତି ଇଭାକୁଏସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଇଏ ପ୍ରକ୍ରିୟାରେ ଷଣ୍ଢକୁଦ ବସ୍ତିରେ ଯେଉଁମାନେ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଇଭାକୁଏଟ୍ କରାଯାଇଛି। କିନ୍ତୁ ସୌମିତ୍ର, ଜାଣିବାକୁ ଚାହିଁବି ଯେ ପୁରୀବାସୀ ଠିକ୍ ଗୋଟେ ବର୍ଷ ପୂର୍ବରୁ ଫନିର ସେ କରାଳ ଦୃଶ୍ୟ ଦେଖିଥିଲେ, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ପୁରୀ ଏବଂ ଖୋର୍ଦ୍ଧା, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅମ୍ଫାନ ଆସୁଛି ସେ ଭୟ ବା ସେ ଡର ପୁରୀବାସୀଙ୍କ ଭିତରେ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଗତ ଯେଉଁ ଫନି ବାତ୍ୟା ରହିଥିଲା, ସେ ଫନି ବାତ୍ୟା ବେଶ ଭୟଙ୍କର ଥିଲା, ବେଶ କ୍ଷତିପୂରଣ ମଧ୍ୟ କରିଛି ପୁରୀ ଜନସାଧାରଣ, ସମସ୍ତଙ୍କର କିଛି ନା କିଛି କ୍ଷତି କରିଛି। କିନ୍ତୁ ତା ତୁଳନାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଅମ୍ଫାନ ଯେହେତୁ ଏତେ ମାତ୍ରାରେ ପୁରୀରେ ଲ୍ୟାଣ୍ଡଫଲ୍ କରୁନାହିଁ ବା ପୁରୀ ଉପକୂଳରେ କେବଳ ଛୁଇଁ କରି ଯାଉଛି, ତେଣୁ ଲୋକମାନେ ମଧ୍ୟ ବେଶ ସଚେତନ ଅଛନ୍ତି। ବିଶେଷ କରି ଆମ ଗଣମାଧ୍ୟମ ମାଧ୍ୟମରେ ଆମେ ଯେଉଁଭଳି ଭାବରେ ସୂଚନା ଦେଉଛୁ, ତାକୁ ଲୋକମାନେ ବିଶେଷ ଭାବରେ ଗ୍ରହଣ କରୁଛନ୍ତି ଏବଂ ସେଇଥିରୁ ହିଁ ସେମାନେ ନିଜେ ମଧ୍ୟ ସଚେତନ ଅଛନ୍ତି। କାରଣ ଗତ ଥରର ଯେଉଁଭଳି ଭାବରେ ଅଭିଜ୍ଞତା ଅଛି, ଯେଉଁଭଳି ଭାବରେ ଫନି ବାତ୍ୟା ହୋଇଥିଲା ଏବଂ ବାତ୍ୟାରେ ବେଶ ପ୍ରଭାବିତ ହୋଇଥିଲା ପୁରୀବାସୀ ଏବଂ ପୁରୀ ବିଶେଷ କରି ନଷ୍ଟଭ୍ରଷ୍ଟ ହୋଇଥିଲା, ଦୀର୍ଘ ଏକ ମାସ ଧରି ସଜାଡ଼ିବାକୁ ଏକ ମାସ ସମୟ ଲାଗିଥିଲା। କିନ୍ତୁ ଏ ଯେଉଁ ବାତ୍ୟାର ଯେଉଁ ରୂପ ରହିଛି ଏବଂ ପବନର ବେଗ ରହିଛି ଏବଂ ଯେଉଁଭଳି ଭାବରେ ଏହାର ସମୁଦ୍ରର ଯେଉଁ ବିହେଭିୟର ରହିଛି, ତାକୁ ସେମାନେ ଦେଖିକରି ନିହାତି ପକ୍ଷେ ଅନୁମାନ କରିପାରୁଛନ୍ତି ଯେ ଫନି ଅପେକ୍ଷା ଏହା କମ୍ ପ୍ରଭାବ ରହିବ। ଏବଂ ପୁରୀ ଉପରେ ବିଶେଷତଃ ଯେହେତୁ ଲ୍ୟାଣ୍ଡଫଲ୍ କରିବାର କୌଣସି ସୂଚନା ଆସୁନାହିଁ, ଯେହେତୁ ଏହା ସିଧାସଳଖ ପଶ୍ଚିମବଙ୍ଗ ବା ଦୀଘା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ବର୍ତ୍ତମାନ ଆସୁଛି, ତେଣୁ ଲୋକମାନେ ବେଶ ଆଶ୍ୱସ୍ତି ଟିକେ ଅଛନ୍ତି। ଯଦିଓ କେବଳ ବର୍ଷା ଏବଂ ଯେଉଁ ପବନର ବେଗ ବହିବ ବୋଲି ରାତିରେ ଯାହା ସୂଚନା ଆସୁଛି, ତାକୁ ନେଇ ସତର୍କତାମୂଳକ ପଦକ୍ଷେପ ସେମାନେ ନେଉଛନ୍ତି। ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବିଶେଷ ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି,
ସ୍ଥାନାନ୍ତର ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲା ଆମ ପ୍ରତିନିଧି, ଆଲୋଚନା କରିଥିଲେ ସୌମିତ୍ରଙ୍କ ସହିତ ଏବଂ ବର୍ତ୍ତମାନ ଚିତ୍ର ଦେଖାଉଥିଲେ ଆପଣଙ୍କୁ ପୁରୀର ଚିତ୍ର କେମିତି ରହିଛି, ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି।